ଲୋକମାନେ କୁହନ୍ତି କି ଯଦି ଲକ୍ ଅଛି ତେବେ ଲାଇଫ ଚେଞ୍ଜ ହେଇପାରେ। କିନ୍ତୁ ଏ ଫୋକସ୍ ହଉଛି ନା କାଲି, ନା ଗୋଟେ ମାସ ପରେ, ନା ଗୋଟେ ବର୍ଷ ପରେ, ଇଏ ହଉଛି କେବଳ ଏବେ, ବର୍ତ୍ତମାନ। ଅଧିକ ଥର ଲୋକମାନେ ଫେଲ ହଉଛନ୍ତି ସେ କେବଳ ଟ୍ୟାଲେଣ୍ଟେଡ ନ ହବା ଯୋଗୁଁ ନୁହେଁ। ସେମାନେ ଫେଲ ହଉଛନ୍ତି, ସେମାନଙ୍କର ମାଇଣ୍ଡ କେବଳ ଷ୍ଟିକ୍ ହେଇକି ରହିପାରେ। ସେମାନେ ଚାହାନ୍ତି ସର୍ଟକଟ, ଗୋଟିଏ ମିନିଟରେ ସକ୍ସେସ୍, ଆଉ ନେକ୍ସଟ ମିନିଟରେ ସେମାନେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି ୟୁଟ୍ୟୁବ ଦ୍ୱାରା, ଇନଷ୍ଟାଗ୍ରାମ ଦ୍ୱାରା, ରିଲ୍ସ ଦ୍ୱାରା, ହ୍ୱାଟ୍ସଆପର ଚାଟ୍ ଦ୍ୱାରା। ପ୍ରତ୍ୟେକ ଦିନ ଆପଣମାନେ ଆପଣଙ୍କର ପାୱାରକୁ ଏଇ ଛୋଟ ଛୋଟ ଡିଷ୍ଟ୍ରାକ୍ସନରେ ପୁରା ହଟେଇ ଦଉଛନ୍ତି। ତାପରେ ଭାବୁଛନ୍ତି କି କାହିଁକି ମୁଁ ଗ୍ରୋ କରିପାରୁ, କାହିଁକି ମୁଁ ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଛି। ଆପଣ ଥରେ ଭାବନ୍ତୁ, ଯେତେବେଳେ ଆପଣ କାମ କରୁଛନ୍ତି, ପଢୁଛନ୍ତି କିମ୍ବା କିଛି ବି କରୁଛନ୍ତି, କେତେ ସମୟ ଗୋଟିଏ ଜାଗାରେ ପୁରା ଫୋକସ୍ କରିକି ରହୁଛନ୍ତି, କେତେ ସମୟ ଟାଇମ ଦେଇପାରୁଛନ୍ତି? ଆପଣମାନେ ଅବଜର୍ଭ କରିବେ, କିଛି ମିନିଟ କାମ କରିବେ କିମ୍ବା ପଢିବେ, କିଛି ମିନିଟ କୌଣସି ଜିନିଷର ଫୋକସ୍ କରିକି ତାପରେ ଆପଣମାନେ ମୋବାଇଲ ୟୁଜ୍ କରିବା ଷ୍ଟାର୍ଟ କରିଦଉଛନ୍ତି, ରିଲ୍ସ ପଳେଇ ଯାଉଛନ୍ତି, ୟୁଟ୍ୟୁବ ଭିଡିଓ ଦେଖିବା ଷ୍ଟାର୍ଟ କରିଦଉଛନ୍ତି। ଆପଣଙ୍କର ଫୋକସ୍ ଗୋଟେ ଜାଗାରେ ନାହିଁ, ଡିଷ୍ଟ୍ରାକ୍ସନ ବହୁତ ଅଛି। ଯେତେବେଳେ ଆପଣଙ୍କର ଫୋକସ୍ ହଟୁଛି, ଆପଣଙ୍କର ଏନର୍ଜି ବି ହଟୁଛି। ଥରେ ନିଜକୁ ପଚାର, ଥରେ ଭଲ ଭାବରେ ଅବଜର୍ଭ ବି କର କି କେତେ ଥର ଗୋଟିଏ ଦିନରେ ଆପଣମାନେ ଟ୍ରାଏ କରୁଛନ୍ତି ଆପଣଙ୍କ ମୋବାଇଲକୁ ଗୋଟିଏ ସାଇଡ୍କେ ରଖିବା ପାଇଁ, ତଥାପି କିଛି ମିନିଟ ପରେ, କିଛି ଘଣ୍ଟା ପରେ ଆପଣମାନେ ସେ ମୋବାଇଲକୁ ଉଠାଉଛନ୍ତି ଆଉ ଅଯଥାରେ ଅନ୍ୟ ରିଜନରେ ଆପଣମାନେ ୟୁଜ୍ କରିବା ଷ୍ଟାର୍ଟ କରିଦଉଛନ୍ତି ଆଉ ଯାହା ବି ଆପଣ କରୁଥିଲେ ତାକୁ ବନ୍ଦ କରି ପରେ କରିବା ପାଇଁ ରଖିଦଉଛନ୍ତି ଆଉ ବିନା ରିଜନରେ ଆପଣ ମୋବାଇଲକୁ ୟୁଜ୍ କରିବା ଷ୍ଟାର୍ଟ କରିଦଉଛନ୍ତି। କେବେ ହେଲେ ଭାବିଛ କେତେ ଡ୍ରିମ୍ସ ଆପଣମାନେ ଡିଷ୍ଟ୍ରାକ୍ସନ ଯୋଗୁଁ କିଲ୍ କରିସାରିଛନ୍ତି? ବହୁତ ଡ୍ରିମ୍ସକୁ ଆପଣମାନେ ମାରି ସାରିଛନ୍ତି କେବଳ ଡିଷ୍ଟ୍ରାକ୍ସନ ଯୋଗୁଁ। ଆପଣମାନେ କେବଳ ପଟେନ୍ସିଆଲ ଉପରେ ଅଭାବ ନୁହଁ, ଆପଣ କେବଳ ଡାଇରେକ୍ସନ ଉପରେ ଅଭାବ ଅଛନ୍ତି ଏବଂ ଏ ଡାଇରେକ୍ସନ କେବଳ ଆସିଥାଏ ଗୋଟିଏ ଜିନିଷରୁ, ସିଏ ହେଉଛି ଫୋକସ୍। ଯେତେବେଳେ ଆପଣମାନେ ଗୋଟିଏ ଗୋଲ ଉପରେ ଫୋକସ୍ କରୁଛନ୍ତି, ଆପଣଙ୍କ ମାଇଣ୍ଡ ଗୋଟିଏ ୱିପନ ପରି କାମ କରେ। ଆପଣ ଭଲ ଭାବରେ ଇଜିଲି ଆକ୍ସନ ନେଇପାରନ୍ତି ପୁରା ସାର୍ପ ମାଇଣ୍ଡରେ। ଆପଣଙ୍କ ଦିନ ବି ବହୁତ ପାୱାରଫୁଲ ଯାଏ ଆଉ ରେଜଲ୍ଟ ବି ମିଳିଥାଏ। ଥରେ ଭାବ, ସକ୍ସେସଫୁଲ ପିପୁଲ ସେମାନେ କୌଣସି ସୁପରମ୍ୟାନ ନୁହନ୍ତି, ସେମାନେ ସିମ୍ପଲି ଫୋକସ୍ ରଖିଥାନ୍ତି। ସେମାନେ ପ୍ରୋଟେକ୍ଟ କରନ୍ତି ସେମାନଙ୍କ ଟାଇମକୁ, ଏନର୍ଜିକୁ, ମାଇଣ୍ଡକୁ। ଆଉ ଯେତେବେଳେ ୟାକୁ ପ୍ରୋଟେକ୍ଟ କରୁଛନ୍ତି, ସେ ଅଟୋମେଟିକ ସକ୍ସେସ ଆଡକୁ ମୁଭ୍ କରୁଛନ୍ତି। କିନ୍ତୁ ଆପଣମାନେ ଯେତେବେଳେ ଆପଣ କୌଣସି ଡିଷ୍ଟ୍ରାକ୍ସନରେ ଏଣ୍ଟ୍ରି କରୁଛନ୍ତି, ତ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ରଖିଥିବେ କରିବା ପାଇଁ, ତାକୁ ପରେ କରିବା ପାଇଁ ରଖିଦଉଛନ୍ତି ଆଉ ସୋସିଆଲ ମିଡିଆରେ ଗଳି ଯାଉଛନ୍ତି। Thank you so much for watching. ଆଉ ଯଦି ଭଲ ଲାଗିଛି ତାପରେ ସବସ୍କ୍ରାଇବ କରନ୍ତୁ। ପୁଣି ଭେଟ ହେବି ନେକ୍ସଟ ଭିଡ଼ିଓରେ।